ଭାରତରେ ଜନ୍ମିତ ବ୍ରିଟିଶ ଲେଖକ ସଲମାନ ରୁଶଦୀଙ୍କ ଅବସ୍ଥା ଗୁରୁତର। ଛୁରା ମାଡ଼ ପରେ ଅବସ୍ଥା ଏବେ ସଙ୍କଟାପନ୍ନ। ହେଲିକପ୍ଟର ଯୋଗେ ତାଙ୍କୁ ହସ୍ପିଟାଲ ନେବା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ବେକ ଓ ଆଖପାଖ ଅଞ୍ଚଳରେ ଛୁରା ମାଡ଼ କରାଯାଇଥିବାରୁ ସେ ନିଜର ଗୋଟେ ଆଖି ହରାଇ ପାରନ୍ତି ନେଇ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ରାତି ନ୍ୟୁୟର୍କରେ ଚାଲିଥିବା ଗୋଟିଏ କାର୍ଯ୍ୟକ୍ରମରେ ଜଣେ ଯୁବକ ଷ୍ଟେଜ୍ ଉପରେ ରୁଶଦୀଙ୍କୁ ଆକ୍ରମଣ କରିଥିଲେ। ହଠାତ୍ ଯୁବକ ଜଣଙ୍କ ତାଙ୍କୁ 10ରୁ 15 ମୁଥା ମାରିବା ସହ ବାରମ୍ବାର ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ଯୁବକ ଜଣଙ୍କୁ ପୁଲିସ ଗିରଫ କରି ହାଜତରେ ବନ୍ଦ କରିଛି। ହସ୍ପିଟାଲରେ ଦୀର୍ଘ ସମୟର ଅପରେସନ ପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। 75 ବର୍ଷୀୟ ରୁଶଦୀ ନିଜର ଲେଖା ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି। ଦ ସାଟାନିକ୍ ଭର୍ସେସ୍ ଉପନ୍ୟାସକୁ ନେଇ ରୁଶଦୀ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହି ଉପନ୍ୟାସରେ ଇସଲାମକୁ ଅପବିତ୍ର କରିବା ନେଇ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି। ଏହିପରି 1988 ମସିହାରେ ଇରାନରେ ଏହି ବହିକୁ ନିଷିଦ୍ଧ ମଧ୍ୟ କରାଯାଇଥିଲା। ଏହାସହ ଇସଲାମ ସରକାର ରୁଶଦୀଙ୍କୁ ଯିଏ ହତ୍ୟା କରିବ ତାକୁ 2.8 ନିୟୁତ ଡଲାର ପୁରସ୍କାର ଦିଆଯିବ ନେଇ ଘୋଷଣା କରିଥିଲେ। ସେବେଠାରୁ ବେଶ୍ କିଛି ବର୍ଷ ହେବ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଆତ୍ମଗୋପନ କରୁଥିଲେ। ଏ ଘଟଣାକୁ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କୁ ଅନେକ ଥର ହତ୍ୟା ଧମକ ଦିଆଯାଉଥିଲା। ଏସବୁ ଭିତରେ ଶୁକ୍ରବାର ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣ କରିଥିବା ଯୁବକ ଜଣଙ୍କ 24 ବର୍ଷୀୟ ହାଦି ମାତାରା। ପୁଲିସ ହାଦିକୁ ଜେରା କରୁଥିବା ବେଳେ ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।